ମୁଁ ଓଡ଼ିଶାରୁ ଆସିଛି, ଭୁବନେଶ୍ୱରରୁ। ଦୀର୍ଘତ 6 ଦିନ ହେଇଗଲା ମୋର ସଫର, କିନ୍ତୁ ଅଯୋଧ୍ୟା ପାଇଁ ଯାତ୍ରା ଯେହେତୁ ଆରମ୍ଭ କରିଥିଲି, ମୋତେ ଜଣା ନଥିଲା। ତଥାପି ରାସ୍ତା ମୋବାଇଲରେ ଲୋକେସନ୍ ମାରି ମାରି ଆସିଯାଇଛି। ଯାହା ହଉ, ମୁଁ ଅଯୋଧ୍ୟା ପହଞ୍ଚି ପାରିଛି ମଧ୍ୟ ସେଇ ଶ୍ରୀରାମଙ୍କ ଆଶୀର୍ବାଦରୁ। ଆଜି ଭଗବାନ ସ୍ୱୟଂ ଯେଉଁଠି ଯେଉଁଠି ବି ରାସ୍ତାରେ ରହିଛି, ପ୍ରଭୁ ନିଜେ ମୋତେ ଯେମିତିକି କାହାର ନା କାହାର ରୂପରେ ଅବତାରରେ ଆସିକି ମୋତେ ସାହାଯ୍ୟ କରିଛନ୍ତି। ଆଉ ଆସି ପହଞ୍ଚି ପାରିଛି ଅଯୋଧ୍ୟାରେ। ଆସି ଦେଖିଲି ଜାଗା ବହୁତ ସୁନ୍ଦର। 2 ଦିନ 4 ଦିନ ପର୍ଯ୍ୟନ୍ତ ମୁଁ ରାସ୍ତା ଘୁରିଲି, ସବୁଆଡ଼େ ଗଲି, ଗାଡ଼ି ନେଇକି ଯାଇଛି, ଆସିଛି, କିଛି ଅସୁବିଧା ନାହିଁ, କେଉଁଠି ହଇରାଣ କରିନାହାନ୍ତି। କେବଳ ଏତିକି, 22 ତାରିଖ ଦିନ ଯେଉଁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ଯେଉଁଠି ମନ୍ଦିର ଆମର ହେଇପାରିଲା, ସେଇଦିନ କେବଳ ବନ୍ଦ ଅଛି ରାସ୍ତା, ଆମକୁ କେଉଁଠି ଯିବାକୁ ଦେଲେନି। ଚାଲିକି ବି ସେଦିନ ସମସ୍ତଙ୍କୁ ଜନସାଧାରଣଙ୍କୁ ମନା ଥିଲା, ମୁଁ ଯାଇନି। ଆଉ ପ୍ରଭୁଙ୍କର ଦର୍ଶନ ଆଜି ସକାଳୁ ଯାଇଛି, ଦର୍ଶନ କରିକି ଆସିଛି। ଏବଂ ଏଇ ଲୋକାଲ ଏରିଆରେ ଯେତିକି ସପୋର୍ଟିଂ, ବହୁତ ବଢ଼ିଆ। ଅଯୋଧ୍ୟା ଗୋଟେ ଧାମ ଏମିତି ସାରା ବିଶ୍ୱର ଗୋଟେ ରେକର୍ଡ଼ ରହିବ, ଯାହାକି ମୁଁ ଭୁବନେଶ୍ୱର ଓଡ଼ିଶାରୁ, ଯିଏକି ମୋତେ ସମସ୍ତେ ଜାଣନ୍ତି। ବିଗତ 10 ବର୍ଷ ହେଲାଣି ମୁଁ ଅଟୋ ଚଲାଉଛି ଓଡ଼ିଶାରେ। ରାଜଧାନୀର ରାଧେମା ଅଟୋ ନାଁରେ ମୋର ପରିଚିତ ଅଛି। ସମସ୍ତେ ଗଣମାଧ୍ୟମ ନାଁ ମଧ୍ୟ ମୋତେ ଦେଇଦେଇଛନ୍ତି ସେଇ ରାଧେମା। ମୁଁ ହେଉଛି ସେଇ ଓଡ଼ିଶାର ଗୋଟିଏ ଝିଅ ସନ୍ତୋଷୀ ଦେଓ। ମୁଁ ଯେମିତି ଶୁଣିଥିଲି ସେମିତି ନୁହଁ, ତାଠାରୁ ଆହୁରି ଭିନ୍ନ, ଗୋଟେ ନିଆରା। ମୁଁ ତ ଏଇଠାରେ ଯେମିତିକି ମୁଁ ଆଉ ଓଡ଼ିଶା ଯିବିନି, ମୁଁ ଏଇଠି ମନ ଲାଗିଯାଇଛି, ଯେମିତିକି ମୁଁ ଅଯୋଧ୍ୟା ଶ୍ରୀରାମଙ୍କ ପାଖରେ ରହିବି, ତାଙ୍କରି ସେବା କରିବି। ମୁଁ ମୋର ଯାତ୍ରା ମଧ୍ୟ ଆରମ୍ଭ କରିବି, ଏଇଠି ଗାଡ଼ି ଚଲେଇବି, ରହିବି, ଆଉ ଓଡ଼ିଶା ଯିବାକୁ ଇଚ୍ଛା କରୁନି। ଯେମିତି ଏତେ ସୁନ୍ଦର ପରିବେଶ।
आप ऑटो लेकर के आई हैं तो कोई दिक्कत परेशानी हुई? कैसे आई आप यहाँ, कैसे पहुँची?
ନା, ମୁଁ ରାସ୍ତାରେ କେଉଁଠି ବି ହଇରାଣ ହେଇନି, କିନ୍ତୁ ବହୁତ ବଢ଼ିଆ ଆସିଛି। ଯେଉଁଠିକି ବି ମୁଁ ଶ୍ରୀରାମଙ୍କର ଯେହେତୁ ପ୍ରଭୁଙ୍କର ନାଁ ନେଇକି ଆସିଛି, ରାସ୍ତା ରାସ୍ତାରେ ଚା ପାଣି ନାସ୍ତା ପର୍ଯ୍ୟନ୍ତ ଦୋକାନରେ ପଇସା ନିଅନ୍ତିନି, ଫ୍ରିରେ ଛାଡ଼ି ଦିଅନ୍ତି। କୁହନ୍ତି, "आप उड़ीसा से आई हुई है, इतना दूर जा रहे सफ़र श्री राम को दर्शन करने के लिए, तो हम इतना तो भक्ति कर सकेंगे, आपका सेवा कर पाएंगे।" जैसे ऐसे कि बोले, "मेरे को मत दीजिए, हम फ्री में नहीं खाएंगे।" और बोला, "आपको हम नहीं दे रहे, जो भी दे रहे हैं हम श्री राम के लिए दे रहे हैं।" इतना भक्ति प्यार है और बहुत लोग का भी भक्ति है यहाँ का।